ଗଞ୍ଜାମ ଜିଲ୍ଲା ଗୋଇଲୁଣ୍ଡି କୋଟପେଟା ରାସ୍ତାରେ ଥିବା ବ୍ରହ୍ମପୁର ଲଜ୍ ଏବଂ ଡର୍ମିଟାରୀ ଭିତରୁ ଜଣେ କେରଳୀ ମହିଳାଙ୍କ ମୃତଦେହ ଜବତ ହୋଇଛି। ମୃତକଙ୍କ ନାଁ ଅବଦୁଲ ପରିପାଲିବି ବୋଲି ଲଜ୍ର ରେଜିଷ୍ଟ୍ରିରୁ ଜଣାପଡ଼ିଛି। ତାଙ୍କ ବୟସ ପାଖାପାଖି 40ରୁ 45 ହେବ ବୋଲି ଅନୁମାନ କରାଯାଉଛି। ମହିଳା ଜଣକ ନିଜ ସ୍ୱାମୀ ସମସନ ଏସ୍ଙ୍କ ସହ କିଛି ଦିନ ତଳେ ବ୍ରହ୍ମପୁର ଆସିଥିଲେ। ଆଉ ଉଭୟ ଗତ 19 ତାରିଖରେ ଏହି ଲଜ୍ରେ ରହୁଥିଲେ। ସେମାନେ ବ୍ରହ୍ମପୁରକୁ ମେଡିକାଲ କାମରେ ଆସିଥିବା ଲଜ୍ କର୍ମଚାରୀଙ୍କୁ କହିଥିଲେ। ଆଉ 2 ଦିନ ପୂର୍ବେ ଉଭୟ ସ୍ୱାମୀ ସ୍ତ୍ରୀ ଲଜ୍ ଭିତରେ ଥିଲେ। ହେଲେ ଆଜି ସକାଳୁ ଲଜ୍ କର୍ମଚାରୀ ସଫେଇ କରିବାକୁ ଯାଇଥିଲେ। କବାଟ ବାଡ଼େଇବା ପରେ ମଧ୍ୟ କେହି ଶୁଣିନଥିଲେ। ଏନେଇ ଲଜ୍ ପକ୍ଷରୁ ବୈଦ୍ୟନାଥପୁର ଥାନାକୁ ଖବର ଦିଆଯାଇଥିଲା। ସନ୍ଧ୍ୟାରେ ଥାନା ଅଧିକାରୀ ଲଜ୍କୁ ଯାଇ ଉକ୍ତ ରୁମ୍ର କବାଟ ଖୋଲି ଭିତରକୁ ବସିବା ପରେ ମହିଳାଙ୍କ ମୃତଦେହ ଶଯ୍ୟା ଉପରେ ପଡ଼ିଥିବା ଦେଖିଥିଲେ। ଆଉ ମହିଳା ଜଣକ 2 ଦିନ ପୂର୍ବରୁ ମୃତ୍ୟୁ ହୋଇଯାଇଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ମୃତ ମହିଳାଙ୍କ ସ୍ୱାମୀ ଉପସ୍ଥିତ ନଥିବାରୁ ସେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମହିଳାଙ୍କ କେଉଁ କାରଣରୁ ମୃତ୍ୟୁ ହେଲା ତାହା ସ୍ପଷ୍ଟ ରହିଛି। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି।
ପହରଦିନ ରାତିରେ ଗୋଟେ ପାର୍ସଲ ଦେବାକୁ ତାଙ୍କ ପାଖକୁ ଗୋଟେ ଲୋକ ଆସୁଥିଲା। ସେ ଲୋକ ପହରଦିନ ରାତିରେ ବି ଆସିଥିଲା, ପାର୍ସଲ ନେଇକି ଆସିଥିଲା। ପହରଦିନ ସକାଳେ ବି ସେ ଲୋକ ଆସିଥିଲା। ତାଙ୍କେ ଦୁଇ ଜଣ ଯାକ ଆମର CCTV ଫୁଟେଜରେ ବି ଦେଖାଯାଉଛି। ତାଙ୍କେ ଦୁଇ ଜଣ ଯାକ ରୁମ୍ର ବାହାରେ ବସିଥିଲେ, ତାଙ୍କ ସ୍ୱାମୀ ଆଉ ସେ ପାର୍ସଲ ବାଲା ଦୁଇ ଜଣ ଯାକ ବସିକିରି କଥା ହେଉଥିଲେ। ତାପରେ ଆମର ଯେଉଁ ମାନେ ବାହାରକୁ ବାଲକୋନିକୁ ବି ଯାଇଥିଲେ, ଛାତ ଉପରକୁ ଯାଇଥିଲେ। ଛାତ ଉପରେ ତ କ୍ୟାମେରା ନାହିଁ, ସେମାନେ ଛାତ ଉପରକୁ ଯାଇକି କ'ଣ କରିଥିଲେ ଆମେ କହିପାରିବୁନି।
ସେମାନେ ଯାହା କହିବା କଥା, ଯେଉଁ ମ୍ୟାନେଜର କହୁଛନ୍ତି ସେ ମେଡ଼ିକାଲ ଆସିଛନ୍ତି ବୋଲି ତାଙ୍କୁ କହୁଛନ୍ତି ବୋଲି ଯାହା କହୁଛନ୍ତି। ତାଙ୍କର କିଛି କିଛି ତାଙ୍କର ପର୍ସନାଲ୍ ଆଇଟମ୍ସ ସିଜ୍ ହେଇଛି, ବଟ୍ ମେଡ଼ିକାଲ ବିଷୟରେ ଆଉ କିଛି ନାହିଁ। ଗୋଟେ ଲେଟର୍ ମଧ୍ୟ ସିଜ୍ ହେଇଛି, ସେଟା ବି ଆମେ ଆନାଲାଇଜ୍ କରୁଛୁ। ଆଉ ବାକି ଏବେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ କେଉଁ କାରଣରେ ଡେଥ୍ ହେଇଛି ସେଟା କ୍ଲାରିଟି ଆସିବ।
ଗଞ୍ଜାମରୁ କପିଳ ପାଢ଼ୀଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।